ପିଲାମାନେ, ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ହେଉଛି ଯେ ତୁମ ଭାଇ ଭଉଣୀ କିମ୍ବା ସାଙ୍ଗସାଥି ଯେଉଁମାନେ ପଇସା ଅଭାବରୁ ପାଠ ପଢ଼ି ପାରୁନାହାନ୍ତି, ଯେଉଁମାନେ ଷଷ୍ଠରୁ ଦଶମ ଯାଏ ପଢ଼ୁଛନ୍ତି, ସେମାନଙ୍କୁ ଯାଇକି କୁହ କିମ୍ବା ଯାଇକି ଚ୍ୟାନେଲକୁ ସେୟାର କର, ସେମାନଙ୍କ ପାଖରେ ଯେମିତି ଏ ଚ୍ୟାନେଲ୍ ପହଞ୍ଚୁ। ଏଇ ଚ୍ୟାନେଲରେ ତୁମକୁ ଫ୍ରିର କନସେପ୍ଟ ମିଳିବ ଆଉ ଥିଓରି ମିଳିବ ଆଉ ତୁମକୁ ପ୍ରଶ୍ନ ଉତ୍ତର ଗୋଟେ ଗୋଟେ କରି କରାଯିବ ଆଉ ନୋଟ୍ସ ସବୁ ତୁମକୁ ଟେଲିଗ୍ରାମ ଚ୍ୟାନେଲରେ ଷ୍ଟଡି ଟୁ the point ଓଡ଼ିଆକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ସେଠି ଯାଇକି ଜଏନ୍ କରିଦିଅନ୍ତୁ। ସେଠି ସବୁ ନୋଟ୍ସ ତୁମକୁ ଗୋଟି ଗୋଟି କରି ମିଳିବ ଆଉ ଏଥିପାଇଁ ଟଙ୍କା ତୁମକୁ ଦେବାକୁ ପଡ଼ିବ ନାହିଁ। ତ ପିଲାମାନେ, ଚାଲନ୍ତୁ ଆଜିର ବିଷୟ ଯେଉଁଟା ପଢ଼ା ହେବ ପୁରା ଭଲସେ ବୁଝିବେ, ତାପରେ ଯାଇ କ୍ୱେଶ୍ଚନ୍ କରିବା। ହେଲା, ଚାଲନ୍ତୁ ଷ୍ଟାର୍ଟ କରିବା।
ପିଲାମାନେ, ଆଜି ଆମେ ଯେଉଁ ବିଷୟ ପଢ଼ିବା ଇଂଲିଶର, ସେ ବିଷୟ ନାଁ କ'ଣ? ଭିର୍ଚ୍ୟୁ। ହେଲା, ଏଇ ବିଷୟରେ ଆମେ ପୁରା କନସେପ୍ଟ ଭଲସେ ବୁଝେଇମି ଗୋଟି ଗୋଟି କରିକି। କଷ୍ଟ ଶବ୍ଦ କରିବା, ତାପରେ ବୁଝିବା। ଯାହା ତୁମ ଡାଉଟ୍ କମେଣ୍ଟ ସେକ୍ସନ୍ କମେଣ୍ଟ ଦେଇଦେବ, ମୁଁ ସାଙ୍ଗେ ସାଙ୍ଗେ ନହେଲେ ଆଉ ଗୋଟେ ଭିଡ଼ିଓ ବନେଇ ଆଣିବି। ହେଲା, ତ ପ୍ରଥମେ ଆମେ ତାର କଷ୍ଟ ଶବ୍ଦ ବୁଝିବା, ଟିକେ ଟିକେ ଜଷ୍ଟ ପଢ଼ିଦେବା। ଭିର୍ଚ୍ୟୁ ତାର ଲେଖିଛନ୍ତି କିଏ? ଜର୍ଜ ହାର୍ବର୍ଟ। କିଏ ଲେଖିଛନ୍ତି? ଜର୍ଜ ହାର୍ବର୍ଟ। ଆଉ ଭିର୍ଚ୍ୟୁର ଆମେ କଷ୍ଟ ଶବ୍ଦ ଯିବା, କଷ୍ଟ ଶବ୍ଦ ଘୋଷିବା। ଘୋଷିଲା ପରେ ସେଠି ସବୁ କ'ଣ କରିବା? ପ୍ରଥମେ ଯେତିକି କହୁ ସେତିକି ଘୋଷିବ। ଏଇ ଯେଉଁ ଯେତିକି କଷ୍ଟ ଶବ୍ଦ, ତାକୁ ତୁମେ ଘୋଷିକି ମନେ ରଖିବ। ହେଲା, ମନେ ରଖିଲେ ମୁଁ ତ ପଢ଼େଇଦେବି, ତୁମେ ଯେଉଁ ନିଜେ ପଢ଼ିବ, ତୁମ ସେତିକି ତୁମକୁ ଆଉ କଷ୍ଟ ହେବନି ପଡ଼ତେ ଏତିକି ସବୁ ଯେତିକି ଅଛି। ବୁଝିଲେ ପିଲାମାନେ? ଦେଖା ବୁଝାଉଛି ତୁମକୁ ଗୋଟେ ଗୋଟେ କରି, ଶୁଣ ଭଲସେ। ବ୍ରାଇଡାଲ। ବ୍ରାଇଡାଲ ମାନେ କ'ଣ? ପର୍ଟେନିଂ ଟୁ ଏ ୱେଡ଼ିଂ, ମାନେ ବାହାଘର ପୂର୍ବରୁ ଯେଉଁ ଡ୍ରେସ୍ ପିନ୍ଧନ୍ତିନି, ବ୍ରାଇଡାଲ, ଯେଉଁ ବାହାଘର ପୂର୍ବରୁ, ତାକୁ କୁହନ୍ତି ବ୍ରାଇଡାଲ। ଡ୍ୟୁ। ଡ୍ୟୁ ମାନେ କ'ଣ? Moisture deposited from the air on cooling। ମାନେ ତୁମେ ଦେଖିଥିବ ସକାଳୁ ସକାଳୁ କିମ୍ବା ସଞ୍ଜ ସଞ୍ଜବେଳେ ଦେଖିବ ଯେଉଁ କାକର ପଡ଼ିଥିବ, ମାନେ ଘାସର ଯେଉଁ ପଟେ ପାଣି ଲାଗିଥିବନି, ସେଇଟା କୁହନ୍ତି ଡ୍ୟୁ। ବୁଝିଲ? ୱିପ୍ ମାନେ କାନ୍ଦନ୍ତି ଯେଉଁ, ସେଇଟା କୁହନ୍ତି ୱିପ୍। ମୋନ୍ ମାନେ ଦୁଃଖ, ଲେମେଣ୍ଟ ମାନେ ବି ସେ ଦୁଃଖ। ହ୍ୟୁ। ହ୍ୟୁ ମାନେ କ'ଣ? ହ୍ୟୁ ମାନେ କଲର୍, ମାନେ ରଙ୍ଗ। ବୁଝିଲେ ପିଲାମାନେ? ବିଡ୍ସ ମାନେ ଇନଭାଇଟ୍ ବା କମାଣ୍ଡ। ବିଡ୍ସ ମାନେ ଡାକିବା, ହେଲା, ବା ନିମନ୍ତ୍ରଣ କରିବା କୁହନ୍ତି ବିଡ୍ସ। ରେସ୍ ମାନେ tending to act in haste and without due consideration, ମାନେ tending to act in haste without due consideration, ମାନେ ବିନା କାରଣର ସେ କାମ କରିବା, ତାକୁ କୁହନ୍ତି ରେସ୍। କମ୍ପାକ୍ଟେଡ଼ ମାନେ କମ୍ପ୍ରେସ୍ଡ, ମାନେ ବୁଝିପାରିଲ? ମାନେ ଚାପି, ଯେଉଁ ଜିନିଷ ପୁରା ଚାପି ଦିଅନ୍ତି, ଯେଉଁ ଟାୟାର ପୁରା ଚାପି ରଖିଦିଅନ୍ତି, ତାକୁ କୁହନ୍ତି କମ୍ପାକ୍ଟେଡ଼। ହେଲା, ମାନେ ସଂକୁଚିତ କରିଦେବା। ସିଜିନ୍ଡ ମାନେ of wood made suitable for use as timber and adjusting its moisture content, ମାନେ ଯେଉଁ କାଠକୁ ମାନେ କାଟିକି ସବୁ କାଠ ବନାନ୍ତି ଚକମକ, ତାକୁ କୁହନ୍ତି ସିଜନ୍ଡ। ବୁଝିଲ? ଟିମ୍ବର ମାନେ ଉଡ୍, ମାନେ କାଠ, suitable for building or carpentry, ଯେଉଁ ଜିନିଷପତ୍ର ତିଆରି ହୁଏ ଉଡ୍, ଟିମ୍ବର, ଯେଉଁ କାଠ ଗଣ୍ଡି, ସେଇଟା କୁହନ୍ତି ଟିମ୍ବର। ଗିଭ୍ସ। ଗିଭ୍ସ ମାନେ ଦବା, to yield, to preserve, to collapse, to break down, ମାନେ ଦବା। ବୁଝିପାରିଲ? ଏବେ ଆମେ ପଢ଼ିବା ପାଠ। ହେଲା, ଟିକେ ଭଲସେ ରେଷ୍ଟ ନିଅ। ଭିର୍ଚ୍ୟୁ। ଭିର୍ଚ୍ୟୁ ଲେଖକ କିଏ ମନେ ରଖିବେ? George Herbert. Many things that fill our heart with joy are short lived. ଆମେ ଯେଉଁ ବହୁତ ଜିନିଷ ଖୁସି ହୁଅନ୍ତି, ହେଲା, ଆମ ପୁରା ଖୁସିରେ ଗଦଗଦ ହେଇଯାଆନ୍ତି, ଆମ ହୃଦୟ ଫୁଲି ହୋଇଯାଏ, ଏଇଟା ମନେ ରଖିଥିବ, ସେଇଟା ହେଉଛି କମ୍ ସମୟ ପାଇଁ। Flowers wither, seasons change, night follows the day, only virtue has eternal value and never perishes. ମାନେ କହୁଛି ଯେ ଯେଉଁ ପକ୍ଷୀ, ଯେଉଁ ଫୁଲ ହେଉଛି, ଫୁଲ ହେଉଛି, ଝଡ଼ି ହେଉଛି, ସିଜନ୍ ଚେଞ୍ଜ ମାନେ ଋତୁ ପରିବର୍ତ୍ତନ ହେଉଛି, ନାଇଟ୍ ଫଲୋଜ୍ ଡେଜ୍, ରାତି ହେଉଛି, ରାତି ସହ ଦିନ ହେଉଛି, only virtue has eternal value and never perishes. ସେ କହୁଛି ଆମେ ଯେଉଁ କର୍ମଟା କରିଦିଅନ୍ତି, ସେଇଟା ହେଉଛି ସବୁଦିନ ପାଇଁ ରହିଥାଏ, କେବେ ବି ନଷ୍ଟ ହୁଏ ନାହିଁ। ହେଲା, ଏବେ ପଢ଼ିବା, ପୁରା ଗୁଟୁର କରି ବୁଝ। Sweet day, so cool, so calm, so bright. ସୁନ୍ଦର ଦିନ, ବହୁତ ଥଣ୍ଡା, ସୋ କୁଲ୍ ମାନେ ଥଣ୍ଡା, ସୋ କାମ୍ ମାନେ ଶାନ୍ତ, ସୋ ବ୍ରାଇଟ୍ ମାନେ ଉଜ୍ଜଳ। ମାନେ ସୁନ୍ଦର ଦିନ, ପୁରା ଥଣ୍ଡା ଥଣ୍ଡା, ଶାନ୍ତ ପୁରା ଆଉ ଉଜ୍ଜଳ ପୁରା। The bridal of the earth and sky, ମାନେ ଯେଉଁ ପୃଥିବୀ, ଆମ ଯେଉଁ ଆମ ମାଟି, ଆର୍ଥ ମାନେ ମାଟି, ଆମ ମାଟି, ଆଣ୍ଡ ସ୍କାଏ ମାନେ ଯେଉଁ ଆକାଶ, ବ୍ରାଇଡାଲ ମାନେ ବାହାଘର, ଯେଉଁ ମାଟି ଆଉ ଆକାଶ ବାହାଘର ବେଳେ ସେଇଟା କ'ଣ ହେଇଥାଏ? ଦିନ ପୁରା ମିଠା ହେଇଥାଏ, ଥଣ୍ଡା ହେଇଥାଏ ଆଉ ଶାନ୍ତ ହେଇଥାଏ ଆଉ ଉଜ୍ଜଳ ହେଇଥାଏ। ବୁଝିପାରିଲ? The dew shall weep the fall to night, for thou must die. The dew shall will weep the fall to night, for thou must die. ଦେଖ, ଦ ଡ୍ୟୁ ସେଲ୍ ୱିପ୍, ଏଇ ତମେ ଦେଖିଥିବ, ସେ କ'ଣ କହୁଛି? ଯେତେବେଳେ ଏ ପୃଥିବୀ ମାଟି ଆଉ ଆକାଶ ଯେତେବେଳେ ବାହାଘର ହେଉଛି, ସେତେବେଳେ କ'ଣ ହେଉଛି? ଏ ଯେଉଁ ଦେଖିଥିବ ସନ୍ଧ୍ୟାବେଳେ ନହେଲେ ସକାଳୁ ସକାଳୁ ଦେଖିଥିବ, ସେ କହୁଛି ଯେ ଆକାଶ କାନ୍ଦୁଛି। କାନ୍ଦିଲେ କ'ଣ ହେଉଛି? ଆମ ଯେଉଁ ସକାଳୁ ସକାଳୁ ଘାସ ଯେଉଁ ପାଣି ବୁନ୍ଦା ବୁନ୍ଦା ଲାଗୁନି, ସେ କଥା କହୁଛି ଯେ ପାଣି ବୁନ୍ଦା ବୁନ୍ଦା ଯେଉଁ ଲାଗୁଛି, ସେଇଟା ହେଉଛି ଆକାଶ କାନ୍ଦୁଛି। ହେଲା, ଫର୍ ଦୋ ମଷ୍ଟ ଡାଏ। ସେମାନେ କାନ୍ଦୁଛନ୍ତି, କାନ୍ଦି କାନ୍ଦି ହେଇକି ଯେଉଁ ଘାସ ଦେଖିଥିବେ ସକାଳୁ ମରିଯାଉଥିବେ, ଯେ ଅଧେ ଘାସ ମରିଯାଉଥିବେ, କାନ୍ଦି କାନ୍ଦି ମରିଯାଉଛନ୍ତି। ଏତେ ଦୁଃଖ ତାଙ୍କୁ ଲାଗୁଛି ଯେଉଁ ବାହାଘର ହେଉଛି କାହାର? ଆମ ମାଟି ମାର ଆଉ ଆକାଶର। Sweet rose whose hue angry and brave. Sweet rose ମାନେ ଯେଉଁ ମିଠା ଗୋଲାପ, whose hue angry and brave, ଯିଏକି ବହୁତ ରାଗି ଆଉ ସାହସୀ, beats the race gazer wipe his eye. ବୁଝିପାରିଲ ନା? ଯିଏକି ତା ଆଖି ପୋଛି ଦେଉଛି। ବୁଝିପାରିଲ? ଏ ଯେଉଁ ପକ୍ଷୀ ଯେଉଁ ସେ କ'ଣ କରୁଛି? ସେ ଯେତେବେଳେ ପୁରା ଯେଉଁ ଦିନ ରାତି ହେଉଛି, ସେଟା ଫୁଲ ଫୁଟୁଛି। ଫୁଟିଲା ପରେ କ'ଣ ହେଉଛି? ଖସି ପଡ଼ୁଛି ପୁରା ଫୁଲ କୁ ହେଇକି, କଢ଼ି ହେଇସାରିଲା ପରେ, ଫୁଟିଲା ପରେ ଖସି ପଡ଼ୁଛି। The root is ever its grave and thou must die. ତାପରେ ଏମିତି ସେ କ'ଣ ବଢ଼ି ଯାଉଛି? କିଏ? ଆମ ଯେଉଁ ଫୁଲ ଏମିତି ବଢ଼ି ଯାଉଛି, କଢ଼ିରେ ଫୁଲ ହେଉଛି, ହେଲା ପରେ ସେ ଖସି ପଡ଼ୁଛି। ସେ କଥା କହୁଛି। Sweet spring full of sweet days and roses. ହେଲା, ମାନେ ସ୍ପ୍ରିଙ୍ଗ ମାନେ ବସନ୍ତ, ମିଠା ବସନ୍ତ, ଫୁଲ୍ ଅଫ୍ ସୁଇଟ୍ ଡେଜ୍, ମିଠା ମିଠା ଦିନ, ଆଣ୍ଡ ରୋଜେସ୍, ଆଉ ଗୋଲାପର। A box where sweets compacted lie. ଗୋଟେ ବକ୍ସ ମାନେ ବାକ୍ସ, ହ୍ୱେୟାର ସୁଇଟ୍ସ କମ୍ପାକ୍ଟେଡ୍ ଲାଏ, ଯେଉଁଠି ମିଠା ମିଠା ଜିନିଷ ମାନେ କେଉଁଠି ଭରିକି ଥାଏ। ଏଇ ଯେଉଁ ତମେ ବସନ୍ତ ଋତୁ ଦେଖିଥିବ, ସେ ଏଇ କଥା କହୁଛନ୍ତି ଯେ ତମେ ବସନ୍ତ ଋତୁ ଦେଖିଥିବ, ଯେଉଁଠି ମାନେ ଆମେ କ'ଣ ହୁଏ, ସବୁ ଫୁଲ ଯେଉଁ ଫୁଟେ ନୂଆ ନୂଆ, କେତେ ସୁନ୍ଦର ଦିନ ବାସେ। ସେ କଥା କହୁଛି ଯେ ସେଇ ଋତୁର ଗୋଟେ ବକ୍ସ ଭଳିଆ ଆମ ସାରା ପୃଥିବୀକୁ ନୂଆ ନୂଆ ଋତୁ ସବୁ ଆସେ। My music shows you ye have your closes and all must die. ମୋ ଗୀତ କହୁଛି ଏମିତି ସବୁ ଗୀତ ଗାଇବା, ନାଚିବା, ବସନ୍ତ ଋତୁର ଯେମିତି ବସନ୍ତ ଋତୁ ସେମିତି ହେଇ ହେଇ ଲାଷ୍ଟକୁ ବସନ୍ତ ଋତୁ ବି ପଳାଉଛି ଆଉ ମରିଯାଉଛନ୍ତି। ଫୁଲ ସବୁ ହେଇକି ଫୁଲ ବଡ଼ ବଡ଼ ଫୁଲ ହେଉଛି, ଫୁଲ ବି ମରିଯାଉଛି। Only a sweet and virtuous soul, କେବଳ ମିଠା ଆଉ ଭର୍ଚୁଅସ୍ ସୋଲ୍ ମାନେ ଯେଉଁ ମହାନ କାମ ଯେ କରେ, ଲାଇକ୍ ସିଜନ୍ ଟିମ୍ବର, ମାନେ ଯେଉଁ ଆମର ହୁଏ କ'ଣ କହନି, ଯେଉଁ ଗଛର ଗଣ୍ଡି, ନେଭର ଗିଭ୍ସ, କେବେ ବି ମରେ ନାହିଁ। But though the whole world turn to coal, କିନ୍ତୁ ତୁମେ ଦେଖିଥିବ ସାରା ପୃଥିବୀ ସିନା ହେଉଛି କୋଇଲା, ଦେନ୍ ଚିଫଲି ଲିଭ୍ସ, କିନ୍ତୁ ସେ ବଞ୍ଚୁଛି କିଭଳିଆ? ଆମେ ତ କୋଇଲା କିଣୁଛନ୍ତି ସିନା, ତମେ ଦେଖୁଛ ହେଉଛି ସବୁ ସିଜିନ୍ ଋତୁ ପଳାଉଛି, ଦିନ ପଳାଉଛି, ସବୁ ପଳାଉଛି, କିନ୍ତୁ ଯେଉଁ କାଠ ଗଣ୍ଡି ସେଟା ରହି ରହିକି କୋଇଲା ହେଇଯାଉଛି। ବୁଝିପାରିଲ ନା? କୋଇଲା ହେଲା ପରେ ସେ କ'ଣ ହେଉଛି? ଆମେ ତାକୁ ବିକୁଛନ୍ତି ବହୁତ ଦାମର। ସେଇଟା କୁହନ୍ତି ତାର ମହାନତା। କାଠ ସବୁ ନଷ୍ଟ ହେଇଯାଉଛି, କିନ୍ତୁ କାଠ ରହୁଛି, ରହି ରହିକା ଲାଷ୍ଟକୁ କୋଇଲା ପାଲଟି ହେଉଛି ଆଉ ଆମେ ସେ କୋଇଲା ବିକୁଛନ୍ତି ବହୁତ ଦାମର। ତ ଏଇଠୁ ତମେ କ'ଣ ଶିଖିବା ପାଇଲ ଯେ ସବୁ ମଣିଷର ତମ ରୂପ ରଙ୍ଗ ସବୁ ଅବସ୍ଥା ଚେଞ୍ଜ ହେଇଯିବ। ତମେ ବି ଚେଞ୍ଜ ହେଇଯିବ, ଛୋଟ ଛୁଆ ହେଇଛ ବଡ଼ ହେଇଯିବ, କାଲି ଛୋଟ ହେଇଛ ଆଜି ବଡ଼ ହେଇଯିବ, ସବୁ ଚେଞ୍ଜ ହେଇଯିବ। କିନ୍ତୁ ତମେ ଯେଉଁ ଭଲ କାମ କରିଥିବ, ଭଲ ଗୁଣ କରିଥିବ, ସେଇଟା ତମେ ଲୋକ ପ୍ରଶଂସା କରିବେ, ସେଇଟା ସବୁଦିନ ପାଇଁ ହିଁ ରହିବ। ବୁଝିପାରିଲ ପିଲାମାନେ? କେବଳ ଗୋଟେ ସଲ୍ୟୁସନ୍, ତମେ ନିଜ କାମ କର ଆଉ ଭଲ କାମ କର, ତମେ ସବୁଦିନ ପାଇଁ ରହିବ ଆଉ ତମ ରୂପ ରଙ୍ଗ କେବେ ତମ ସାଙ୍ଗରେ ରହିବ ନାହିଁ। ବୁଝିଲେ ପିଲାମାନେ ଯେ ଲେଖକ କ'ଣ କହିଛନ୍ତି? ତ ପିଲାମାନେ, ଏଇଟା ପୁରା ତ ବୁଝିଯାଇଥିବେ। ଏବେ କ୍ୱେଶ୍ଚନ୍ ଆନ୍ସର୍ କରିବା। ଏ ଭିଡ଼ିଓ ଶେଷରେ ଆଉ ଗୋଟେ ଭିଡ଼ିଓ ମିଳିଯିବ, କ୍ୱେଶ୍ଚନ୍ ଆନ୍ସର୍ ମିଳିଯିବ। ତମେ ସେଇ ଭିଡ଼ିଓ କ୍ଲିକ୍ କଲେ କ୍ୱେଶ୍ଚନ୍ ଆନ୍ସର୍ ମିଳିଯିବ। ତ ତାପରେ ପିଲାମାନେ ଗୋଟେ କଥା ଶୁଣନ୍ତୁ, ତମ ସାଙ୍ଗ ସାଥୀ ବା କିମ୍ବା ଗରିବ ଛୁଆ ଯିଏ ପାଠ ନେଇପାରୁଛି, ୟାକୁ ଚ୍ୟାନେଲକୁ ଯାଇକି ସେୟାର କରନ୍ତୁ ହ୍ୱାଟ୍ସଅପ୍, ଫେସବୁକ୍ ଯେତେ ପାର ସେତେ, ସେମାନେ ପାଠ ପଢ଼ିପାରନ୍ତୁ ଫ୍ରିରେ ହେଲା। ଆଉ ତମେ ମଧ୍ୟ ଫ୍ରିରେ ପାଠ ପଢ଼ିବ। ଆଉ ଯଦି ନୋଟ୍ସ ପାଇବାକୁ ଚାହୁଁଛ ଖାତା ଭଳିଆ, ଯାଇକି ଟେଲିଗ୍ରାମ ଚ୍ୟାନେଲରେ study to the point Odia search କରିକି ସେଠି ଜଏନ୍ ହେଇଯାଆନ୍ତୁ। ଜଏନ୍ ହେଇଗଲେ ଫ୍ରିରେ ସବୁ ପରୀକ୍ଷା ହେବ, ନୋଟ୍ ମିଳିବ, ଖାତା ମିଳିବ, ଆଉ କିଛି ଏମିତି ଟେଷ୍ଟ ପେପର୍ କିଣିବା ଦରକାର ନାହିଁ ଏକରେ। ଦୁଇରେ ଯେଉଁ ପରୀକ୍ଷା ହେବ, ଯିଏ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ହେବ, ତାଙ୍କୁ ମଧ୍ୟ ଗୁଗୁଲ୍ ପେରେ ପଇସା ପଠାଯାଏ ତାଙ୍କ ଘରକୁ ନମ୍ବରରେ ହେଲା। ତ ତା ପାଇଁ ତୁମେ ଛୁଆଙ୍କୁ, ଯେଉଁମାନେ ବି ତୁମକୁ ପାଠ ପଢ଼ି ପାରୁନାହାନ୍ତି କିମ୍ବା ତୁମ ସାଙ୍ଗସାଥି, ସେୟାର କର, ସେମାନେ ସବସ୍କ୍ରାଇବ୍ କରିଦିଅ ଚ୍ୟାନେଲକୁ, ହେଲେ ତୁମେ ଶୀଘ୍ର ଶୀଘ୍ର ଭଲ ପାଠ ପଢ଼ିପାରିବ। ଯାଅ ଜଲ୍ଦି ତାଙ୍କୁ କୁହ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ବୁଝିପାରିଲେ ପିଲାମାନେ? ଆଜି ପାଇଁ ଏତିକି।
ପଢ଼ିବା ନେକ୍ସଟ ବିଷୟ କ'ଣ। ସେ ଯାଏଁ ଖୁସିରେ ରୁହ, ହେଲା।